ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ହିତାଧିକାରୀଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ବୌଦ୍ଧ ଜିଲ୍ଲା ସରସରା ଗ୍ରାମୀଣ ଡାକ ବିଭାଗ ପୋଷ୍ଟମାଷ୍ଟର। ଡାକ ବିଭାଗ ଅଧିକାରୀ ହିତାଧିକାରୀଙ୍କ ସଞ୍ଚୟ ଖାତାରେ ଟଙ୍କା ଭର୍ତ୍ତି କରିବା ଆଳରେ ନିଜର ପକେଟ୍ ଭାରି ଚାଲିଥିଲେ। ଚଳିତ ବର୍ଷ ନୂଆ ବର୍ଷରେ ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା। ବିଭାଗୀୟ ତଦନ୍ତ ପରେ ଅଭିଯୁକ୍ତ ପୋଷ୍ଟମାଷ୍ଟର ନିରଞ୍ଜନ ବେହେରାଙ୍କୁ ବିଭାଗ ନିଲମ୍ବନ କରିବା ସହିତ ପୋଲିସ ଗିରଫ କରି ଜେଲରେ ଭର୍ତ୍ତି କରିଛି। ହିତାଧିକାରୀଙ୍କ ଅଭିଯୋଗ ଆଧାରରେ ଜିଲ୍ଲାପାଳ, ଏସ୍ପି ଓ ଡାକ ବିଭାଗ ବରିଷ୍ଠ ଅଧିକାରୀ ମିଳିତ ଭାବେ କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରସ୍ତ ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ଜୀବନ ନେଲା ଦନ୍ତା। ଗତକାଲି ବିଳମ୍ବିତ ରାତିରେ ଯୁବକ କାମ ସାରି ଫେରୁଥିବା ବେଳେ ଦଳିଦେଲା ଦନ୍ତା। ମୃତକ ହେଲା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଆଦିବାସୀ ସାହିର ସୁଶାନ୍ତ କୁମାର ନାୟକ, 35 ବର୍ଷ। ଘଟଣାସ୍ଥଳରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ମୃତଦେହକୁ ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସିବିଏସ୍ଇ ଦଶମ ପରୀକ୍ଷାରେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। କିଏ 500ରୁ 500 ଅର୍ଥାତ୍ 100% ନମ୍ବର ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ତ ଆଉ କିଏ 99.9% ମାର୍କ ରଖିଛନ୍ତି। ଏହି ସଫଳତା ପଛର ରାଜ କ'ଣ? କିପରି ପ୍ରସ୍ତୁତି କଲେ ଜଣେ 100ରୁ 100% ସଫଳତା ପାଇପାରିବ? ସଫଳତାର ମନ୍ତ୍ର କହିଛନ୍ତି କୃତିତ୍ୱ ହାସଲ କରିଥିଲା ଛାତ୍ରଛାତ୍ରୀ। କିଏ ମୋବାଇଲ ଠାରୁ ଦୂରେଇ ରହୁଥିଲା ତ ଆଉ କିଏ ପାଠ ପଢ଼ିବା ସହ ଚାପମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ କରୁଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ପର୍କିତ କାର୍ଯ୍ୟକୁ ନେଇ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ଗତକାଲି ବା ଗୁରୁବାର ଲୋକସେବା ଭବନରେ ଆୟୋଜିତ ହୋଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମାତୃ ଓ ଶିଶୁ ମୃତ୍ୟୁକୁ ହ୍ରାସ କରିବା ପାଇଁ ତଦାରଖ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଅସୁରକ୍ଷିତ ଅବସ୍ଥାରେ ଥିବା ବିଦ୍ୟାଳୟ କ୍ୟାମ୍ପସ ଚିହ୍ନଟ କରି ମରାମତି କରିବାକୁ ତ୍ୱରିତ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଘାଟି ରାସ୍ତା ନିର୍ମାଣ ନିମ୍ନମାନର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ପ୍ରମୁଖ ଜୀବନରେଖା କୁହାଯାଉଥିବା ମହୁଲପାଟଣା ଘାଟି ରାସ୍ତା ନିର୍ମାଣ କାର୍ଯ୍ୟ ବେଶ୍ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଯେଉଁ ରାସ୍ତାର ଦୁର୍ଦ୍ଦଶା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଆଜି ସେହି ରାସ୍ତା ନିର୍ମାଣରେ ଚାଲିଛି ହରିଲୁଟ୍। 8 କୋଟି ଟଙ୍କାର ବଜେଟରେ 13 କିଲୋମିଟର ମୁଖିଗୁଡ଼ା ମହୁଲପାଟଣା ଘାଟି ରାସ୍ତା କାମ ଚାଲିଛି ସତ, ହେଲେ ଏହି ରାସ୍ତା ସ୍ଥାୟୀ ରାସ୍ତା କମ୍ ଏବଂ ଅସ୍ଥାୟୀ ରାସ୍ତା ଭଳି ଅଧିକ ମନେ ହେଉଛି। ଟଙ୍କା ଲୋଭରେ ନିଜକୁ ଅପହରଣ କରିବାକୁ ବି ପଛାଇ ନାହାନ୍ତି ଜଣେ ବିଟେକ୍ ଛାତ୍ର। ନିଜ ଖର୍ଚ୍ଚ ମେଣ୍ଟାଇବାକୁ ବାପା ମାଆଙ୍କୁ ଠକିବାକୁ ଅପହରଣ ନାଟକ ରଚିଥିଲେ। ହେଲେ ତାଙ୍କର ଏହି ଯୋଜନାକୁ ପୋଲିସ ବିଫଳ କରିଛି। ରାଜଧାନୀ ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ କମିଶନରେଟ୍ ପୋଲିସ ରହସ୍ୟ ଉନ୍ମୋଚନ କରିଛନ୍ତି। ଛାତ୍ର ଜଣକ ହେଲେ ଏକ ଘରୋଇ ଶିକ୍ଷାନୁଷ୍ଠାନର ଚତୁର୍ଥ ବର୍ଷର ବିଟେକ୍ ଛାତ୍ର ତୁଷାର ମନ୍ଥନ, 22 ବର୍ଷ। ତାଙ୍କୁ ପୋଲିସ ଟିମ୍ ଠାବ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଘଟଣାରେ ସହଯୋଗ କରୁଥିବା ତୁଷାରଙ୍କ 4 ଜଣ ସାଙ୍ଗଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଏମ୍ସ ଭୁବନେଶ୍ୱର ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ରାଇରଙ୍ଗପୁରରେ ଥିବା ସବ୍ ଡିଭିଜନ ହସ୍ପିଟାଲରେ ଏମ୍ସ ଭୁବନେଶ୍ୱର ଦେବ ଟେକ୍ନିକାଲ ସପୋର୍ଟ। ଓଡ଼ିଶାରେ ନର୍ସିଂ ସେବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ଅଣସଂକ୍ରାମକ ରୋଗ ଚିକିତ୍ସା, ପୁଷ୍ଟି ସାଧନ ଓ ଜରୁରୀକାଳୀନ ପ୍ରସୂତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ଜିପାଇଗୋ ବା ଜନ୍ ହପକିନ୍ସ ଅନ୍ତର୍ଜାତୀୟ ସ୍ତ୍ରୀ ରୋଗ ପ୍ରସୂତି ଓ ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ। ଗୋପାଳପୁର ଥାନା ଅଞ୍ଚଳରେ ଜଣେ ଜମି କାରବାରୀଙ୍କୁ ଅପହରଣ ଅଭିଯୋଗ ହୋଇଛି। ଏହାପରେ ବ୍ରହ୍ମପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଅପହରଣ ପରେ ବ୍ୟବସାୟୀଙ୍କ ମୁଣ୍ଡ ଜାମିନ ରଖି ଅପହରଣକାରୀ ଟଙ୍କା ମାଗୁଥିବା କୁହାଯାଇଛି। ତେବେ ଅପହରଣଙ୍କ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ନା ଆଉ କିଛି କାରଣ ରହିଛି, ତାହା ତଦନ୍ତରୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭାରତରେ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଅନ୍ତର୍ଗତ ଗୃହ ତାଲିକାକରଣ ଏବଂ ଗୃହ ଗଣନା ପାଇଁ କ୍ଷେତ୍ର କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଲକ୍ଷଦ୍ୱୀପ, ମିଜୋରାମ, ଓଡ଼ିଶା, ସିକିମ୍ ସମେତ 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜଣେ ବାଂଲାଦେଶୀ ଯୁବତୀ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଯୁବତୀ ଚାଲାଣ ସନ୍ଦେହରେ ତାଙ୍କୁ ଅଟକ ରଖାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ନାମରେ ସେ ବାଲେଶ୍ୱରରେ ରହୁଥିବା ଜଣାପଡ଼ିଛି। ଏମିତିକି ଆଧାର କାର୍ଡ ମଧ୍ୟ ନକଲି ପ୍ରସ୍ତୁତ କରି ସେ ସହଦେବ ଖୁଣ୍ଟା ଚାନ୍ଦାମାରି ପଡ଼ିଆ ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣାପଡ଼ିଛି। ଚଳିତ ବର୍ଷର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 500ରୁ 500 ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି ଓଡ଼ିଶାର ଦୁଇ ଛାତ୍ରୀ। ସେମାନେ ହେଲେ ଟିନା ରଥ ଏବଂ ଅଲିସା ବିଶ୍ୱାଳ। ତାଙ୍କର ଏହି ସଫଳତା ପାଇଁ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟଙ୍କୁ ଭେଟିଛନ୍ତି। ଉଭୟଙ୍କୁ ଶୁଭେଚ୍ଛା ଜଣାଇ ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଷ୍ଠା ଓ ପରିଶ୍ରମ ଜାରି ରଖିଲେ ଲକ୍ଷ୍ୟ ନିଶ୍ଚୟ ହାସଲ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସ୍ୱତନ୍ତ୍ର ସଘନ ସଂଶୋଧନ ମ୍ୟାପିଂ ବା ଏସ୍ଆଇଆର୍ ମ୍ୟାପିଂ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 95.79% ଏସ୍ଆଇଆର୍ ମ୍ୟାପିଂ ସଫଳତାର ସହ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଓଡ଼ିଶାର ଏସ୍ଆଇଆର୍ ମ୍ୟାପିଂ ମଡେଲ ଅଧ୍ୟୟନ ପାଇଁ ଭୁବନେଶ୍ୱର ଆସିଛି ତେଲେଙ୍ଗାନା ଟିମ୍। ଆଇପିଏଲ୍ 2026ରେ 24ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଗୁରୁବାର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 7 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। କ୍ୱିଣ୍ଟନ ଡିକକଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ମୁମ୍ବାଇକୁ ଚତୁର୍ଥ ପର୍ଯ୍ୟାୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପଟେ ପ୍ରଭସିମରନ ସିଂ ଓ ଶ୍ରେୟସ ଆୟରଙ୍କ ଚମତ୍କାର ବ୍ୟାଟିଂ ବଳରେ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛନ୍ତି। ଆଇପିଏଲ୍ 2026ର 25ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଆଜି 17 ଏପ୍ରିଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କେକେଆର୍ ଦଳ ଚଳିତ ସିଜନରେ ବିଜୟ ପାଇଁ ସଂଘର୍ଷ କରୁଛି। ଅନ୍ୟପକ୍ଷରେ ଗୁଜୁରାଟ ଦଳ ଚାରିଟି ମଧ୍ୟରୁ ଦୁଇଟି ମ୍ୟାଚ୍ ଜିତିଛି। ଏଭଳି ପରିସ୍ଥିତିରେ କୋଲକାତା ନାଇଟ୍ ରାଇଡର୍ସ ନିଜର ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଥିବା ବେଳେ ଗୁଜୁରାଟ ତୃତୀୟ ବିଜୟ ହାସଲ କରିବାକୁ ଚାହିଁବ।